ସେ ପଞ୍ଜାବ ପଳେଇବ ପାଠ ପଢ଼ିବାକୁ, ୱାନ୍ ଇୟର୍ ପରେ ଆସିବ। ଆମେ କେତେ ମଜା କରିଥିଲୁ, କିନ୍ତୁ ଆଉ ମଜା ବି କରିପାରିବୁନି। ସେ ପଳେଇବ। ବର୍ତ୍ତମାନ ହେଲାଣି 11:20। ଆମେ ବସିକି ଗପୁଛୁ, ସେ ତାର ବସିକି ଫଟୋ ଉଠଉଛି, ଉଠଉଥିଲା, ଏବେ ଆଉ ଉଠଉନି। ଆଉ କାଲି ସକାଳୁ ଉଠିକି ତାଙ୍କ ଘରକୁ ପଳେଇବ। ଘରକୁ ଯାଇକି ତାପରେ ପଞ୍ଜାବ ଯିବ, ଆଉ ଆମେ ଏକୁଟିଆ ହେଇଯିବୁ। ଦେଖିବା, ପଞ୍ଜାବରେ ଯାଇକି ସେ ଫଟୋ ପଠେଇବ, ଆମେ ଦେଖିବୁ ବସିକି, ଆଉ ଭିଡ଼ିଓ କରିବ, ଭିଡ଼ିଓ କଲ୍ରେ କଥା ହେବୁ। ସେଥିପାଇଁ ସେ ବସିକି।
ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ଷ୍ଟେସନର ଭିଡ଼ିଓ। ଆମେ ତାକୁ ସେଦିନ ଛାଡ଼ିବାକୁ ଯାଇଥିଲୁ। ଚାଲନ୍ତୁ ଦେଖିନେବା କେମିତି କ'ଣ ଆମେ ତାକୁ ବାଏ ବାଏ କରୁଛୁ।
ଦେଖନ୍ତୁ, ସୀମା ଏଠି ଯାଉଛି ପଞ୍ଜାବ ବୁଲିବାକୁ, ପାଠ ପଢ଼ିବାକୁ। ମୁଁ ଖାଲି ବୁଲିବାକୁ ହିଁ କହୁଛି। ତାର ଏତିକି ସାମାନ, ତାକୁ ତ ଲାଗୁଛି ପୁରା ଶାଶୁଘର ଯାଉଛି। ଦେଖନ୍ତୁ, ହାଏ କର। ଇଏ ଆମେ ସବୁ ତାକୁ ଟାଟା କରିବାକୁ ଆସିଛୁ। ଏଇଟା ହେଉଛି ଆମ ଷ୍ଟେସନ। ଦେଖନ୍ତୁ, ଲୋକମାନେ ଆସିଛନ୍ତି। ସୀମା ଯିବ ପାଠ ପଢ଼ିବାକୁ। ତମକୁ କେମିତି ଲାଗୁଛି ପଞ୍ଜାବ ଯାଇକି ପାଠ ପଢ଼ିବ? ହଁ, ଆମେ ବି ତତେ ବହୁତ ମିସ୍ କରିବୁ। ଇଏ ପିଲାଟି କହୁଛି ତାକୁ ଜମା ମିସ୍ କରିବନି, କିନ୍ତୁ ଇଏ କାଲି ଗଲେ କାନ୍ଦିବ। ସୀମା, କାନ୍ଦିବୁ କାଲି? ସୀମାର ଫୋନ୍ ଆସିଲା, ସେ ଗପୁଛି। ଇଏ ଅଫିସରୁ ଆସିଛି ଛାଡ଼ିବାକୁ। ହାଏ କର। ଅଫିସରୁ ଅଧାରୁ କହିଲା ମୁଁ ଛାଡ଼ିବାକୁ ଯିବି ବୋଲି ପଳେଇ ଆସିଛି। ଆଉ ଇଏ ତା ସାନ ଭଉଣୀ। ଏତିକି ଜିନିଷ ତାଙ୍କର ସବୁ ଆସିଛି। ଦେଖନ୍ତୁ, ସେ ହାଏ କରିଛି। କାନ୍ଦୁଛି? ଜମା କାନ୍ଦନି, ସେ ଆସିବ ପୁଣି 2 ମାସ ଗଲେ। ଏଇଠି ଗୋଟେ ପିଲା ଫୋନ୍ ଟିପୁଛି ଖାଲି। ଆମେ ସବୁ ଆସିଛୁ ଛାଡ଼ିବାକୁ। ଏଇଠି ଦେଖନ୍ତୁ, ଇଆଡ଼କୁ ଆସେ। ହଁ, ହାଏ ସୀମା, ବାଏ। ସୀମା ପଳେଇବ। ଏଇଠି ଦେଖନ୍ତୁ, ସମସ୍ତେ ଆମେ ଆସିଛୁ। ଓକେ। ଏଇଠି ପିଲାଟା ଯାଉଛି ତା ସାଙ୍ଗମାନେ ଦେଖା କରିବାକୁ। କେମିତି ଗପୁଛନ୍ତି। ମାଉସୀ, ହାଏ କରେ, ହାଏ କରେ। ଭିଡ଼ିଓ କରୁଛି ମୁଁ। ହେଲା, ହାଏ କର। ସୀମା, ତମକୁ କେମିତି ଲାଗୁଛି? ଯା, ସେଠି ବୁଲିବାଲିକି ଆସିବୁ। ତ ମତେ ତ ଲାଗୁଛି ଶାଶୁଘର ଯାଉଛୁ। ହଁ, ତୋ ଶାଶୁ ପାଇଁ ଦି ଚାରିଟା ଶାଢ଼ୀ ନେଇକି ବି ଯିବୁ।
ତାଙ୍କୁ କେତେ କହୁଥିଲା? 26 କହୁଥିଲା ନା?
ମାଉସୀ, ଦେଖିକି।
ଏଇଠି ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.